ମୋ ଅତି ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ନମସ୍କାର। ଆଜି ଦିନରେ ଆପଣ ଭଲରେ ଅଛନ୍ତି, ସୁସ୍ଥ ସବଳରେ ଅଛନ୍ତି। ପ୍ରତିଦିନ ପରମେଶ୍ୱର ଆମମାନଙ୍କୁ ସମ୍ଭାଳୁଛନ୍ତି, ଏହା ବାସ୍ତବରେ ଆଶୀର୍ବାଦର ବିଷୟ। ପ୍ରଭୁ ଯୀଶୁ କାହିଁକି ଆମମାନଙ୍କ ସହିତ ରୁହନ୍ତି? ଯେହେତୁ ଆମେମାନେ ସବୁଦିନ ଅତି ବ୍ୟସ୍ତତାର ସହିତ ଜୀବନ ଅତିବାହିତ କରୁଛୁ, ଆମେମାନଙ୍କଠାରେ ଶାନ୍ତି ଦେଖାଯାଉ ନାହିଁ। ଏଣୁ ପରମେଶ୍ୱର ଆମମାନଙ୍କ ସହିତ ରୁହନ୍ତି, ତାଙ୍କ ଶାନ୍ତି ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନକୁ ଆପଣମାନେ ଦେଖୁଅଛନ୍ତି ନା, ଏହା ଦକ୍ଷିଣ ଆମେରିକାର ବ୍ରାଜିଲ ଦେଶରେ ଏକ ସ୍ଥାନରେ। ମୁଁ ବ୍ରାଜିଲ ଦେଶ ବାସ୍ତବରେ ଏକ ବହୁତ ବଡ଼ ଦେଶ, 21 କୋଟି, ବହୁତ ବଡ଼ ଲୋକମାନେ, ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅନେକ ଗୁଡ଼ିଏ ସାଗର ସମୁଦ୍ରକୁ ଆପଣା ହସ୍ତରେ ସୃଷ୍ଟି କରିଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ରହି ପ୍ରଚାର କରୁଛି, ତାହା ଆଟଲାଣ୍ଟିକ୍ ସାଗର ଅଟେ, ବହୁତ ସୁନ୍ଦର ଅଟେ। ଆଜି ଏହି ସ୍ଥାନରେ ମୁଁ ପ୍ରଚାର କରୁଅଛି। ବାସ୍ତବରେ ଏହା ଅତି ସୁନ୍ଦର ମନୋରମ ସ୍ଥାନ ଅଟେ। ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ବାକ୍ୟ ଆମେମାନେ ବର୍ତ୍ତମାନ ଧ୍ୟାନ କରିବା। ରୋମୀୟ 15 ଅଧ୍ୟାୟ 7 ପଦ। ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଟିକେ ପଚାରି ଦେଖିବା, ପରମେଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଯେପରି ସେ ଗ୍ରହଣ କରିଅଛନ୍ତି, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ନିଜ ପରିବାର ମଧ୍ୟରେ, ବାହାରେ, ସାହିରେ, ଗ୍ରାମରେ, ନିଜ କାର୍ଯ୍ୟକ୍ଷେତ୍ର ଗୁଡ଼ାକରେ କ'ଣ ଅନ୍ୟମାନଙ୍କୁ ଠିକ୍ ସେହିପରି ଗ୍ରହଣ କରିଅଛୁ? କିଛି ଲୋକମାନେ ଅନ୍ୟର ବୋହୂକୁ ଯେତେବେଳେ ଆଣନ୍ତି, ସେଇ ବୋହୂକୁ, ସେଇ ଝିଅକୁ ନିଜ ଝିଅ ସ୍ୱରୂପେ ସେମାନେ ଗ୍ରହଣ କରୁନାହାନ୍ତି। ନିଜର ଲୋକମାନଙ୍କୁ ଯେପରି ସେମାନେ ପ୍ରେମ କରନ୍ତି, ଠିକ୍ ସେହିପରି ଅନ୍ୟର ଝିଅମାନଙ୍କୁ ବୋହୂ କରି ଆଣିବା ପରେ ସେମାନେ ନିଜ ଝିଅ ସ୍ୱରୂପେ ଗ୍ରହଣ କରୁନାହାନ୍ତି। ଏହା ବାସ୍ତବରେ କେତେ ଦୁଃଖର କଥା ଅଟେ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ଯେପରି ଆମ୍ଭମାନଙ୍କୁ ଗ୍ରହଣ କରିଅଛନ୍ତି, ଆମ୍ଭମାନଙ୍କୁ ମଧ୍ୟ ଅନ୍ୟମାନଙ୍କୁ ସେହିପରି ଗ୍ରହଣ କରିବାର ଆଜି ଆବଶ୍ୟକତା ରହିଛି। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ପରି ଗୁଣ ଏବଂ ସ୍ୱଭାବ ଆମମାନଙ୍କଠାରେ ନିତାନ୍ତ ଦେଖାଯିବା ଦରକାର। ଆମମାନଙ୍କଠାରେ କୌଣସି ଯୋଗ୍ୟତା ନଥିବା ସତ୍ତ୍ୱେ ସେ ଆମମାନଙ୍କୁ ଗ୍ରହଣ କରିଛନ୍ତି। ଆମେମାନେ କୌଣସି ପ୍ରକାର ସିଦ୍ଧ ପୁରୁଷ ନୋହୁଁ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ସମସ୍ତ ଅଯୋଗ୍ୟତା ସତ୍ତ୍ୱେ, ଆମମାନଙ୍କ ସମସ୍ତ ଦୁର୍ବଳତା ସତ୍ତ୍ୱେ ପରମେଶ୍ୱର ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଗ୍ରହଣ କରିଅଛନ୍ତି। ଠିକ୍ ସେହିପରି ଆମେମାନେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର କୌଣସି ଯୋଗ୍ୟତା ନଥିବା ପରେ ହିଁ ଯଦି ସେ ଆମ୍ଭମାନଙ୍କୁ ଆଜି ଗ୍ରହଣ କରିଅଛନ୍ତି, ଆମ୍ଭେମାନେ ମଧ୍ୟ ପରସ୍ପରକୁ ଗ୍ରହଣ କରିବା ଦରକାର ଅଟେ। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ସ୍ୱଭାବକୁ, ଆମ୍ଭମାନଙ୍କ ଗୁଣ ସମୂହକୁ ପରମେଶ୍ୱର କେବେ ମଧ୍ୟ ଦେଖି ଆମମାନଙ୍କୁ ସେ ବିଚାର ଏଯାଏ ନିଶ୍ଚୟ ରୂପେ କରିନାହାନ୍ତି। ଯଦି ସେ ଆମମାନଙ୍କୁ ଦଣ୍ଡ ଦେଇଥାନ୍ତି, ତେବେ ଆମେ ଆଜି ଏହି ଜଗତରେ ଆଉ ବସବାସ କରିବାର, ଜୀବନରେ ବଞ୍ଚିବାର ସୌଭାଗ୍ୟ ପ୍ରାପ୍ତ ହୋଇନଥାନ୍ତୁ। ଏଣୁ ପରମେଶ୍ୱରଙ୍କ ଅନୁଗ୍ରହକୁ, ପରମେଶ୍ୱରଙ୍କ ମଙ୍ଗଳଦାନକୁ ଆମେମାନେ କେବେ ନ ଭୁଲିବା ଦରକାର। ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆଜି ଦୁଃଖର କଥା, ଆମେମାନେ ପରସ୍ପରକୁ ଘୃଣା କରିବାରେ ବ୍ୟସ୍ତ ହୋଇଯାଇଅଛୁ। ପୁଅ ମାଆକୁ, ମା ଶାଶୁକୁ, ବୋହୂ ଶାଶୁକୁ, ପୁଣି ଶ୍ୱଶୁର ଭିଣେଇକୁ, ଏପରି ପରସ୍ପର ପରିବାର ମଧ୍ୟରେ ପ୍ରାୟତଃ ଆଜି ଘୃଣାଭାବ ପରସ୍ପର ମଧ୍ୟରେ ଦେଖାଯାଉଅଛି। ପ୍ରକୃତରେ ଏହା କେତେ ଦୁଃଖର କଥା ଅଟେ। ପରମେଶ୍ୱର ଆମମାନଙ୍କୁ ଏହିପରି କେବେ ମଧ୍ୟ ସେ ବ୍ୟବହାର କରିନାହାନ୍ତି। ଏଣୁ ପରମେଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଆମମାନଙ୍କର କୌଣସି ଅଧିକାର ନଥିବା ସତ୍ତ୍ୱେ ଯଦି ସେ ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ତେବେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଅଛି ଯେ ଆମ୍ଭେମାନେ ମଧ୍ୟ ପରସ୍ପରକୁ ପରମେଶ୍ୱର ଗ୍ରହଣ କରିବା ପରି ଗ୍ରହଣ କରିବା ଦରକାର। ଯେହେତୁ ଆମେମାନେ ସିଦ୍ଧ ନୋହୁଁ, ତଥାପି ପରମେଶ୍ୱର ଆମମାନଙ୍କୁ ତାଙ୍କ ପ୍ରେମ ସକାଶୁ, ତାଙ୍କ ଦୟା, ତାଙ୍କ ଅନୁଗ୍ରହ ସକାଶୁ ସେ ଆଜି ଆମମାନଙ୍କୁ ଯେପରି ଗ୍ରହଣ କରିଅଛନ୍ତି, ଆମ୍ଭେମାନେ ମଧ୍ୟ ପରସ୍ପରକୁ ସେହିପରି ଗ୍ରହଣ କରୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଖ୍ରୀଷ୍ଟଙ୍କ ପରି ଅନ୍ୟମାନଙ୍କୁ କୌଣସି ପ୍ରକାରେ ଦୋଷାରୋପ ନ କରୁ। ଅନେକ ସମୟରେ କ'ଣ ହୁଏ, ଆମ୍ଭେମାନେ ନିଜର ଦୋଷକୁ ନ ଦେଖି ଅନ୍ୟକୁ ସର୍ବଦା ଆଙ୍ଗୁଳି ଦେଖାଇଥାଉ, ଦୋଷ ଦେଇଥାଉ। କିନ୍ତୁ ପରମେଶ୍ୱର ହିଁ ଆମମାନଙ୍କୁ ମା ଦେଇଛନ୍ତି, ଶାଶୁ ଦେଇଛନ୍ତି, ଝିଅ ଦେଇଛନ୍ତି, ବୋହୂ ଦେଇଛନ୍ତି। କିନ୍ତୁ ଆମ୍ଭେମାନେ ପରସ୍ପରକୁ ଘୃଣା କରିବାରେ ସମୟ ବିତାଇ ପରସ୍ପରର ଅନ୍ୟର ଦୁଃଖର କାରଣ ହୋଇ ଆସିଅଛୁ। କିନ୍ତୁ ପରମେଶ୍ୱରଙ୍କ ସ୍ୱଭାବକୁ ଯଦି ଆମେମାନେ ଭଲ ଭାବରେ ଅଧ୍ୟୟନ କରିବା, ପରମେଶ୍ୱର କାହାରିକୁ ଦୁଃଖ ଦିଅନ୍ତୁ ନାହିଁ। ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ସମସ୍ତଙ୍କୁ କ୍ଷମା କରନ୍ତି, ସହ୍ୟ କରନ୍ତି। ଆମ୍ଭେମାନଙ୍କୁ ଯଦି ସେ ଗ୍ରହଣ କରିଛନ୍ତି, ଏହା ତାଙ୍କ ଦୟା ଅଟେ। ଏଣୁ ପରସ୍ପରକୁ ଆମ୍ଭେମାନେ ଗ୍ରହଣ କରିବା ଉଚିତ। କେବେ ମଧ୍ୟ ନାରାଜ ହୋଇ ପରସ୍ପରର ଦୁଃଖର କାରଣ ନ ହେବା ଦରକାର। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟକୁ ଆମ୍ଭେମାନେ ନିତାନ୍ତ ବୁଝିବା। ଅନ୍ୟକୁ ଦୁଃଖ, ଅନ୍ୟକୁ କଷ୍ଟ, ଅନ୍ୟକୁ ଯନ୍ତ୍ରଣା ଦେବା ଦ୍ୱାରା ଆମ୍ଭେମାନେ ବାସ୍ତବ ଶାନ୍ତି କେବେ ପାଇପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯେ ଆମ୍ଭମାନଙ୍କୁ କେତେ କ୍ଷମା କରିଅଛନ୍ତି, ଏହାକୁ ଯଦି ଆମ୍ଭେମାନେ ଅଧ୍ୟୟନ କରିବା, ଦେଖିବା, ନିଶ୍ଚୟ ମୁଁ ଅନୁରୋଧ କରିବି, ଆପଣମାନେ ସେହି କ୍ରୁଶକୁ ଥରେ ନିଶ୍ଚୟ ଦେଖନ୍ତୁ, ଅଧ୍ୟୟନ କରନ୍ତୁ, ସେ ସେଠାରେ କ'ଣ ଆମ୍ଭମାନଙ୍କ ପାଇଁ କରିଅଛନ୍ତି। ଆମେମାନେ ଅଯୋଗ୍ୟ ହେବା ସତ୍ତ୍ୱେ ସେ ଆମ୍ଭମାନଙ୍କ ପାପ ନିମନ୍ତେ, ଆମ୍ଭମାନଙ୍କ କଷ୍ଟ ନିମନ୍ତେ, ଆମ୍ଭମାନଙ୍କ ଅଭିଶାପ ନିମନ୍ତେ ନିଜେ ଆପଣାକୁ ସମର୍ପଣ କରିଲେ। ଏହାକୁ କୁହାଯାଏ କ୍ରୁଶୀୟ ପ୍ରେମ, ବାସ୍ତବ ଯୀଶୁଙ୍କ ପ୍ରେମ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପରସ୍ପରର ଦୋଷ ନ ଧରି ପରସ୍ପରକୁ ସହ୍ୟ କରି ପରସ୍ପର ନିମନ୍ତେ ଆମ୍ଭେମାନେ ଯଦି ସହ୍ୟ କରି ପ୍ରାର୍ଥନା କରିବା, ପରମେଶ୍ୱର ଏ ସମସ୍ତ ବିଷୟରେ ଆମ୍ଭମାନଙ୍କୁ ସମ୍ଭାଳିବେ। ତାଙ୍କ ଅନୁଗ୍ରହ ଆଜି ଆମ୍ଭମାନଙ୍କ ପାଇଁ ମଧ୍ୟ ରହିଅଛି। ଏଣୁ କାହାରିକୁ ଦୋଷ ନ ଦେଉ, କାହାରି ବିଚାର ନ କରୁ, କିନ୍ତୁ ଆସନ୍ତୁ ଆମ୍ଭେମାନେ ସମର୍ପିତ ହୋଇ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ଜୀବନକୁ ମୁଁ ଯାହା ଯାହା ଦୁଃଖ ଦେଇଛି ଅନ୍ୟମାନଙ୍କୁ, ମୋତେ ଦୟା ବହି କ୍ଷମା କରି ରକ୍ତରେ ଧୋଇଦିଅ। ତୁମ ହସ୍ତରେ ମୁଁ ସମର୍ପିତ ହୋଇ ପ୍ରଭୁ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।